ମାନେ 3,10,000 ଟଙ୍କାରେ ଆପଣ ମାନେ ନେଇକି 16ର।
16ର କ୍ୱାଣ୍ଟୋ। ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଏର୍ଟିଗା ଭଳିଆ ଗାଡି ଘରକୁ ନେଇକି ଯିବେ।
17ର ଗ୍ରାଣ୍ଡ i10 ଆପଣ ମାନେ ନେଇକି ଯିବେ ମାତ୍ର 2,75,000 ଟଙ୍କା।
75,000, ଆରସି ଇନ୍ସୁରାନ୍ସ ଫ୍ରି।
ଟଙ୍କାରେ
ଆଜିକାଲି ଝଡ 3 ଲକ୍ଷରେ, 2 3 2 3।
2 3 ନାଇଁ କି?
60,000 ବି ନ ଦିଅନ୍ତୁ, 30,000 ଦିଅନ୍ତୁ, କରେଇଦେବା ଲୋନ।
ଆଉ 30,000 ଦେଲେ ହବ।
30,000 ଟଙ୍କା କମ୍ପଲସରି କରିକି ଦିଆ। ଲକ୍ଷ 90ରେ ଗୋଟେ ଆପଣ ଡିଜାୟାର ପ୍ରାଇସରେ ଗୋଟେ 8 ସିଟର ଗାଡି ମଧ୍ୟ ନେଇକି ଯାଇପାରିବେ। ଭଡାଠୁ ଷ୍ଟାର୍ଟିଂ କରି ପର୍ସନାଲ ୟୁଜ ଯାହା ଚାହିଁବେ ଦମଦାରରେ କରିପାରିବେ।
ପୁଣି ଆଉ ଗୋଟେ ଭାଇ କମ ବଜେଟରେ ସେଡାନ ଗାଡି ଗୋଟେ ଦେଖିବା।
କେତେ କମରେ ଦବା?
4 ଲକ୍ଷ 80।
4,80,000 ଟଙ୍କା ଦିଆହବ ଇନୋଭା ଗାଡି।
ଇନୋଭା ଗାଡିଆ ମାନେ ସୁଇଫ୍ଟ ଆଉ କଣ ଦେଖିଲେ, ମାନେ ସେଲେରିଓ ପ୍ରାଇସ ରେ କହିବାକୁ ଗଲେ ନେଇକି ଯିବା।
ହଁ, ନିହାତି।
ବୋଲେ କମ କରିବା।
ଦରକାର ପଡ଼ିଲେ ଏମିତି ଜିଦା ଜିଦି ଉପରେ ଆସିଲେ ତାଠୁ କମରେ ବି ଦିଆହବ।
ଦିଆ ହବ ନାଇଁ କି?
କିନ୍ତୁ ଗାଡି ନବାର ଅଛି, ଦିଆହବ।
ନବାର ଅଛି ହେଲେ ଦିଆ ହବ। ଅଲ୍ଟୋ ପ୍ରାଇସ୍ ତ କହୁଥିଲେ ଡାଉନ ପେମେଣ୍ଟ, ଅଲ୍ଟୋ ପ୍ରାଇସ୍ ରେ ହିଁ ଆମେ ଦବା 7 ସିଟର ଗାଡି ନାଇଁ କି?
ହଁ, ଦବା ଗାଡି।
4,80,000 ଟଙ୍କାରେ ଆପଣ ମାନେ ନେଇକି ଯାଇପାରିବେ, ମାନେ ଗୋଟେ ଫର୍ଚୁନର ର ଫିଲ୍ ନେଲା ଭଳି ଗାଡି ନେଇକି ଯିବେ ନାଇଁ କି? ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ପୁଣି ଥରେ ଆମର ପିକେ ଅଟୋ ଡିଲ୍ସ ରେ। ପିକେ ଅଟୋ ତ ପ୍ରଥମ ଭିଡିଓ ଆପଣମାନେ ଦେଖିଲେ, ପ୍ରଥମ ଭିଡିଓରେ ଆପଣମାନେ ସବୁ ମାନେ ମିକ୍ସ ଭେରାଇଟିର ଗାଡି ଆଉ 7 ସିଟର ବହୁତ ସାରା କଲେକ୍ସନ ଦେଖିଲେ ଆଉ ଆପଣମାନଙ୍କ ପକେଟ ବଜେଟରେ ମଧ୍ୟ ଗାଡି ଦେଖିବାକୁ ପାଇଥିଲେ। ତ ଆଜିକା ଭିଡିଓଟି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଅଛି। ଏଇ ଭିଡିଓଟି ମଧ୍ୟ ଆପଣମାନଙ୍କ ପକେଟ ବଜେଟରେ ଦେଖିବେ, କମ ପ୍ରାଇସରେ ଦେଖିବେ ଆଉ ସବୁ ଆପଣମାନଙ୍କର ପସନ୍ଦେବୁଲ ଗାଡି, ଆପଣମାନଙ୍କର ଡିମାଣ୍ଡେବୁଲ ଗାଡି ହିଁ ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଆଜ୍ଞା ଭାଇ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଠିକ ଅଛି। ଆଉ ଯଦି କହିବେ ଭାଇ, ଫାଷ୍ଟ ଭିଡିଓ ତ ଆମର ପୁରା ଦମଦାର ହେଇଥିଲା, 7 ସିଟର ପୁରା କଲେକ୍ସନ ଦେଖେଇଥିଲେ, ଏଇଟାରେ କେମିତି କଣ ଗାଡି ସବୁ ଦମଦାର ପ୍ରାଇସ ରେ 5 ସିଟର କଲେକ୍ସନ ଦେଖିବେ ଆଜ୍ଞା।
ହଁ, 5 ସିଟର କଲେକ୍ସନ ଦେଖିବା ଦମଦାର ପ୍ରାଇସରେ। ସେଡାନ ଦେଖିବା, ହ୍ୟାଚବ୍ୟାକ୍ ଦେଖିବା, ସବୁ ଦେଖିଦେବା।
ଆଉ ଯଦି କହିବା ଲୋକେସନ ଟା ପୁଣି ଥରେ ଟିକେ କହିଦବା।
ଲୋକେସନ ଆପଣ ପ୍ରପର ଭୁବନେଶ୍ୱର ସମ୍ ହସ୍ପିଟାଲ ଗୋଲେଇ ଛକରେ ପହଞ୍ଚିବ, ପୁରୁଣା ସମ୍ ହସ୍ପିଟାଲ ଗୋଲେଇ ଛକରେ ପହଞ୍ଚିକି ରାଇଟ୍ ଟର୍ନ ନେଇଯିବେ ତଳକୁ।
ଆଜ୍ଞା।
ଜଷ୍ଟ ରାଇଟ୍ ଟର୍ନ ନେଲା ପରେ ଆପଣଙ୍କ ରାଇଟ୍ ସାଇଡରେ ପଡିଯିବ ପିକେ ଅଟୋ ଡିଲ୍ସ। ତ ଯଦି ବି ଆପଣ କନଫ୍ୟୁଜନ ହଉଛି, ଗୁଗଲ ମ୍ୟାପରେ ମଧ୍ୟ ଆପଣଙ୍କର ଲୋକେସନ ପାଇଯିବେ, ମାରିକି ଆସିପାରିବେ ପିକେ ଅଟୋ ଡିଲ୍ସ। ଦେନ୍ ଯଦି ନ ଜାଣିପାରୁଛନ୍ତି, ଆପଣ ମୋତେ ହ୍ୱାଟ୍ସଆପରେ ହାଇ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଲୋକେସନ ପଠେଇଦେବି, କମ୍ଫର୍ଟେବଲ ଭିଜିଟ୍ କରିପାରିବେ ସୋରୁମ୍।
ଆଜ୍ଞା, ଠିକ ଅଛି। ଭାଇ ତ କହିଦେଲେ କେମିତି କଣ ଆସି ପହଞ୍ଚିବାର ଅଛି, ନହେଲେ ତ ଭାଇ ଯେମିତି କହିଲେ ନମ୍ବର ତ ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଭିଡିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କାର୍ଡ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ, ସାଇଡ୍ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ ପହଞ୍ଚି ପାରିବ। ତ ପ୍ରଥମେ ଦେଖିବା ଆମ ପାଖରେ ରହିଛି, ଆମ ପାଖରେ ଏସ୍କ୍ରସ୍ ରହିଛି, ସେ ବି ପୁଣି ରାଉରକେଲା ରେଜିଷ୍ଟ୍ରେସନ 0367 ନମ୍ବରରେ ମଧ୍ୟ। କେବେ ଆସିବ ଏଇଟା?
ଗାଡ଼ି ଅଛି 2017 ନଭେମ୍ବରର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବଢ଼ିଆ ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, ଆଲଫା ମଡେଲ ରହିବ, ପୁରା ଟପ୍ ଆଣ୍ଡ ଟପ୍ ଭେରିଏଣ୍ଟରେ। ଆଉ ଗାଡ଼ିରେ ଗୋଟେ ସିଙ୍ଗଲ ଟଙ୍କାଟାର ବି କାମ ନାହିଁ, ନେବେ ଚଲେଇବେ ସେ କଣ୍ଡିସନରେ ଅଛି। ଯାହା ବି ଫିଚର୍ସ ଆପଣଙ୍କର ଡିସପ୍ଲେ, କ୍ୟାମେରା, ମ୍ୟୁଜିକ୍, ଆପଣଙ୍କର ଟିଲ୍ଟ ଷ୍ଟେରିଂ ରହିଯାଉ, ହାଇଡ୍ରୋଲିକ୍ ସିଟ୍ ରହିଯାଉ, ଫଗ୍ ଲ୍ୟାମ୍ପ ରହିଯିବ, ପଛପଟେ ୱାଇପର ରହିଯିବ, ସବୁ ଆପଣ ଫିଚର୍ସ ବି ଗାଡ଼ିରେ ପାଇଯାଉଛନ୍ତି। କଣ୍ଡିସନ ପୁରା ବଢ଼ିଆ କଣ୍ଡିସନରେ ଅଛି, ଚଲେଇଲେ କମ୍ଫର୍ଟେବଲ ରହିବ। ପ୍ରାଇସ୍ ରଖାଯାଇଛି ମାତ୍ର 6,30,000 ଟଙ୍କା। ହଁ,
ରଖା ହେଇଛି, ନେଗୋସିଏବଲ ହବ। ଭାଇ ପେଟ୍ରୋଲ ନା ଡିଜେଲ କହିଲେ?
ଡିଜେଲ ରହିଯିବ ଆପଣ ମାଇଲେଜ କମ୍ପଲସରି ଆପଣଙ୍କୁ 20-21 ମାଇଲେଜ ଆପଣ ପାଇଯିବେ କମ୍ପଲସରି।
ମାଇଲେଜ କେମିତି? 20-21 ପାଇଯିବେ ନାଇଁ କି? ଫାଇନାନ୍ସ କରିଦବା,
ହଁ, ଫାଇନାନ୍ସରେ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ମିନିମମ୍ ଆଭରେଜ ଟିପି ଧରନ୍ତୁ, କରେଇଦେବା ଫାଇନାନ୍ସ।
କରିଦବା ନାଇଁ କି? ଠିକ ଅଛି। ତାପରେ ପୁଣି ଆଉ ଗୋଟେ ଆମେ ବଡ ଗାଡି, ପ୍ରିମିୟମ ସେଗମେଣ୍ଟର ଗାଡି, ଆପଣମାନେ ଯଦି ଚାହାନ୍ତି କମ ବଜେଟରେ ପ୍ରିମିୟମ ର ଫିଲ୍ ନବା ପାଇଁ ବୋଲି, ତ ଆପଣମାନଙ୍କ ପାଇଁ ପଳେଇ ଆସିଛି ଏମଜି ର ହେକ୍ଟର ପଳେଇ ଆସିଛି। ଆଉ ନମ୍ବର ବି ଦେଖିବେ, ଗୋଟେ ଜବରଦସ୍ତ ନମ୍ବର 9 ମାନେ 9000, 9000 ନମ୍ବରରେ ମଧ୍ୟ ପାଉଛନ୍ତି।
9000।
କେବେ ଆସିବେ ଏଇଟା?
ଗାଡ଼ି ଅଛି 2019, 2019ର ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ରହିବ, କଣ୍ଡିସନ ବଢ଼ିଆ ଅଛି, ଆଉ ଚଲେଇଲେ ମଜା କିଛି।
ଆଜ୍ଞା।
ସବୁ କଷ୍ଟମର ଡିମାଣ୍ଡ କଲେ କି ଆମକୁ ଟିକେ କମ୍ ବଜେଟରେ ଆଉ ଟିକେ 5 ସିଟର ଗାଡ଼ି ଦରକାର, ଆମକୁ ଟିକେ ବଡ଼ ଟିକେ ଲାଗୁଥିବ, ଫିଚର ବାଲା ଗାଡ଼ି ଦରକାର, ସବୁ ଫିଚର ଆମେ ପାଉଥିବା, ତା ସହିତ ପାନାରୋମିକ ସନରୁଫ ମଧ୍ୟ ଦରକାର ଆମକୁ, ବଡ଼ ସନରୁଫ।
ଆଜ୍ଞା,
ତ ସବୁ ଫିଚରକୁ ଆପଣଙ୍କର ମାନେ କଭର କଲା ଭଳିଆ ଗାଡ଼ି ସେ ହେଉଛି ଏମଜି। ଏମଜି ଠୁ ଅଧିକ ଫିଚର୍ସ ଆଉ ବଜେଟ ହିସାବରେ ତ ଅଲଗା କମ୍ପାନୀ କି ଦେଇପାରିବେନି। ତ ଗାଡ଼ି କମ୍ଫର୍ଟେବଲ ରହିବ ଚଲେଇବା ପାଇଁ, ଡିଜେଲରେ ରହିବ, ସାର୍ପ ମଡେଲ ରହିଯାଉଛି, ଟପ୍ ମଡେଲରେ, ପାନାରୋମିକ ସନରୁଫ ସହିତ। ତ ପ୍ରାଇସିଂ ରଖାହେଇଛି 19ର ଗାଡ଼ି ହିସାବରେ ପ୍ରାଇସିଂ ରଖାହେଇଛି 11,50,000। ଅନ୍ ଟେବୁଲ ବଢିଆ ନେଗୋସିଏସନ କରିକି ଆପଣ ବଢିଆ ପ୍ରାଇସ୍ ଦିଆହବ। ରିଫାଇନାନ୍ସ ହେଇଯିବ, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆଭରେଜ ଆପଣ ଡାଉନ ପେମେଣ୍ଟ ଧରନ୍ତୁ, ରିଫାଇନାନ୍ସ କରିକି ମଧ୍ୟ ଗାଡ଼ି ଆପଣଙ୍କୁ ଆମେ ହ୍ୟାଣ୍ଡ ଓଭର କରିପାରିବା।
ମାନେ 1.5 ଲକ୍ଷରୁ 2 ଲକ୍ଷ ଫାଇନ ଡାଉନ ପେମେଣ୍ଟ ଦେଲେ ହେଇଯିବ ନାଇଁ କି?
ଆରାମସେ, ଆରାମସେ।
ମାନେ 1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଦେବେ, ଆରାମସେ ଏମଜି ର ହେକ୍ଟର ପାନାରୋମିକ ସନରୁଫ ସହିତ ଟପ୍ ମଡେଲ ଗାଡି ସହିତ ସବୁ ଫିଚର ସହିତ ଆପଣମାନେ ନେଇକି ଯିବେ। ତ ପୁଣି ଦେଖିବା ଭଲ ନେଗୋସିଏସନ ପୁଣି ହବା।
ସେ ବି ପୁଣି ଭଲ ନେଗୋସିଏସନ। ନିହାତି,
ଆଉ ଯଦି କହିବା ପୁଣି ଗୋଟେ ଦେଖିବା XUV 500 ଗୋଟେ ଦେଖିବା।
ନିହାତି। ଆଉ ଗୋଟେ ଫିଚର ବାଲା ଗାଡ଼ି ଆମେ ଦେଖିଦେବା, ଦମଦାର କଣ୍ଡିସନର ମହିନ୍ଦ୍ରାର ଗାଡ଼ି ରହିବ।
ଆଜ୍ଞା,
ତ W11 model ରହୁଛି, ବ୍ଲାକ୍ କଲରରେ, ବ୍ଲାକ୍ କିଙ୍ଗ ଯୋଉଟା କୁହନ୍ତି, ପୁରା କଣ୍ଡିସନ ବଢିଆ କଣ୍ଡିସନରେ ଅଛି। 18ର ଗାଡି ଅଛି। ଆଉ ଗାଡି ଆପଣଙ୍କର ପ୍ରାଇସ୍ ରଖାହେଇଛି 9,50,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ରହିବ। ତା ବାଦ ଆରସି ଇନ୍ସୁରାନ୍ସ ମଧ୍ୟ କମ୍ପଲସରି ଆପଣଙ୍କୁ କରେଇକି ଦିଆଯିବ। ଯଦି ଆପଣ ଫିନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ଆରସି ଆପଣଙ୍କୁ କରେଇକି ଦିଆଯିବ। ତ ପ୍ରାଇସ୍ ଆପଣଙ୍କୁ ରଖାହେଇଛି 9,50,000 ଟଙ୍କା, ତା ବାଦ ନେଗୋସିଏସନ ଅଛି। ତ ରିଫାଇନାନ୍ସ କରିବାକୁ ହେଲେ 1.5ରୁ 2 ଲକ୍ଷ ଟଙ୍କା ଆଭରେଜ ବି ଆ ଦେହରେ ଧରନ୍ତୁ ଡାଉନ ପେମେଣ୍ଟ, ତ ଲୋନ୍ କରେଇକି ଆମେ ଦେଇଦେବା। କଣ୍ଡିସନ ବଢିଆ ଅଛି, ସୋରୁମ ଭିଜିଟ କରନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡି ମଧ୍ୟ ଆପଣ ଫାଇନାଲ କରନ୍ତୁ।
ଫାଇନାଲ କରିବା ନାଇଁ କି? ମାନେ 9 ଲକ୍ଷ, ମାନେ ଗୋଟେ ଯଦି ବ୍ଲାକ୍ କଲର ଗାଡି, ସେ ବି ପୁଣି ମାନେ ଗୋଟେ ବଡ ଗାଡି ଦରକାର ଅଛି, ତ ଗୋଟେ ଭଲ ନମ୍ବର ସହିତ ପୁଣି କଟକ ରେଜିଷ୍ଟ୍ରେସନ ରେ ପାଉଛନ୍ତି, 70 ଡବଲ, ମାନେ 7070 ନମ୍ବରରେ ମଧ୍ୟ ପାଉଛନ୍ତି। ଆଉ ଯଦି ଭାଇ ଯେମିତି କହିଲେ, ମାତ୍ର 1.5ରୁ 2 ଲକ୍ଷ ୟାକୁ ବି ଦେବେ, ନେଇକି ଯାଇପାରିବେ ନା? ତ ପୁଣି ଆଉ ଗୋଟେ ଦେଖିଦବା, ତାର ଟିକେ କମ ବଜେଟରେ ଦେଖିବା।
ହଁ, ଟିକେ କମ ବଜେଟ ଦେଖିବା, କିନ୍ତୁ ଡିଫରେନ୍ସ ବେଶୀ ନାହିଁ। W10, W11 difference ନାହିଁ, କେବଳ ଆଗ ଡିଆରଏଲ ଡିଫରେନ୍ସ ରହେ ତା ଦେହରେ। ଏଥିରେ ଖାଲି ଏତିକି ପ୍ରୋଜେକ୍ଟର ହେଲେ ଯାହା, ସେଥିରେ ବି ସେଇଆ। ତ ଏଥିରେ ବି ସନରୁଫ ରହିଯିବ, ଗାଡି 7 ସିଟର ରହିଯିବ। 2017 ଲାଷ୍ଟର ଗାଡି ଅଛି, କଣ୍ଡିସନ ବଢିଆ ଅଛି। ଆଉ ଏଇଟା ଜାମୁକୋଳି କଲରରେ ଗାଡି ପାଇଯିବେ। ତ ପ୍ରାଇସ୍ ରଖା ହେଇଛି 7 ଲକ୍ଷ 80, ଅନ୍ ଟେବୁଲ ନେଗୋସିଏସନ, ବଢିଆ ନେଗୋସିଏସନ କରିକି ଦିଆହବ। ଆପଣ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଧରନ୍ତୁ, ଗାଡି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ରିଫାଇନାନ୍ସ କରିକି ନେଇକି ଯିବେ ନା? ଠିକ ଅଛି। ତ ୟା ପ୍ରାଇସ୍ ଟା କେତେ କହିଲେ ଭାଇ?
ଏହାର ପ୍ରାଇସ୍ ଟା ରହିଯିବ ଆପଣଙ୍କୁ 7 ଲକ୍ଷ 80, ଅନ୍ ଟେବୁଲ ନେଗୋସିଏସନ ଅଛି ତା ବାଦ।
ଆଜ୍ଞା, ଆଉ ମେକାନିକାଲ କିଛି କାମ?
ମେକାନିକାଲ କାମ କିଛି ନାହିଁ। ଆପଣ ନେବେ, ଜେନେରାଲ ଚେକ୍ ଆମେ କରାଇ ଦେଇକି ଦେଇଦେବା ଗାଡି ଆପଣଙ୍କୁ। ଗାଡି କମ୍ଫର୍ଟେବଲ ରହିବ ଚଲେଇବାକୁ, ଜିରୋ ଜିରୋ ସ୍କ୍ରାଚେସ୍ ଅଛି। ସ୍କ୍ରାଚେସ୍ ମଧ୍ୟ କିଛି ନାହିଁ। ଯାହା ବି ଗାଡି ଆସିଲା ବେଳେ ସ୍କ୍ରାଚେସ୍ ଛୋଟ ମୋଟ ଥାଏ, ତାକୁ ସବୁ ଆମେ କରେଇକି ରଖିଦେଇଛୁ, ଆପଣଙ୍କୁ ନେଇକି କରିବାକୁ ପଡିବନି। ସବୁ ଅପଡେଟ୍ ହେଇ ଗାଡି ଅଛି, ଆପଣ ନେବେ, ଚଲେଇବେ।
ନେବେ, ଚଲେଇବେ ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମର ଡିମାଣ୍ଡେବଲ ଗାଡି, ସୁଇଫ୍ଟ ଗାଡି ଆମ ପାଖରେ ରହିଛି। ତ ଇଏ ବି ଆମ ପାଖରେ ଭୁବନେଶ୍ୱର ରେଜିଷ୍ଟ୍ରେସନ ପୁଣିଆ। କେବେ ଅଛି ଏଇଟା?
2019ର ସୁଇଫ୍ଟ ରହିଯିବ। ତ ବଢିଆ କଣ୍ଡିସନ ଅଛି, 4288 ଗାଡି ନମ୍ବର ବି ଅଛି। ମାର୍କେଟରେ କେହି ବି ପ୍ରାଇସରେ ଦେଇପାରିବେନି, ମାତ୍ର 4,50,000 ଟଙ୍କା। 19ର ସୁଇଫ୍ଟ ଭିଏକ୍ସଆଇ ମଡେଲ ରହିବ, ସେକେଣ୍ଡ ଟପ୍ ମଡେଲ, ମାତ୍ର 4,50,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ ଅଛି। ଆଉ ଆସିକି ସୋରୁମ ଭିଜିଟ କରନ୍ତୁ, କରେଇକି ଦେଇଦେବା ଗାଡି, ରିଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ଧରନ୍ତୁ, ସୁଇଫ୍ଟ ଗାଡି ନେଇକି ଯିବେ। 60 70,000 ଟଙ୍କା ଧରନ୍ତୁ, 60,000 ଟଙ୍କା ସୁଇଫ୍ଟ ନେବେ।
ନେଇକି ଯିବେ ନାଇଁ କି? 60,000 ଟଙ୍କାରେ?
60,000 ଟଙ୍କା।
ମାନେ 60,000 ଟଙ୍କାରେ ଆପଣ ମାନେ ସୁଇଫ୍ଟ ଗାଡି ନେଇକି ଯାଇପାରିବେ। ତ ଆପଣ ମାନେ ଦେଖି ବି ପାରୁଥିବେ, ଗାଡି ପୁରା ମାନେ ଡୁଆଲ ଟୋନ ସହିତ ଗାଡି ପୁରା ସ୍ପୋର୍ଟି ଲୁକ୍ ରେ ମଧ୍ୟ ରହିଛି। ଆଉ ଗୋଟେ ଭାଇ, ଗୋଟେ ହ୍ୟାଣ୍ଡସେଟ୍ ପାଇଁ ଗାଡି ଦବା।
60,000 ବି ନ ଦିଅନ୍ତୁ।
ଆଉ?
30,000 ଦିଅନ୍ତୁ, କରେଇଦେବା ଲୋନ।
30,000 ଦେଲେ ହବ?
କମ୍ପଲସରି କରେଇକି ଦିଆହବ।
ମାନେ ସୁଇଫ୍ଟ ଗାଡି ନେବେ, କିନ୍ତୁ ମାତ୍ର 30,000 ଟଙ୍କା ଦେବେ, ନେଇକି ଯାଇପାରିବେ ନା? ଠିକ ଅଛି ଭାଇ, ଗୋଟେ ହ୍ୟାଣ୍ଡସେଟ୍ ପାଇଁ ଗାଡି ଦବା କି?
ହୁଁ?
ହ୍ୟାଣ୍ଡସେଟ୍ କରିବା ଗାଡି ଗୋଟେ ଦବା।
ହ୍ୟାଣ୍ଡସେଟ୍?
ହଁ।
ନାନୋଟା ବା ଅଛି ପର୍ସନାଲ ଆଉ।
ପର୍ସନାଲ ଲାଗି। ଠିକ ଅଛି। ତାପରେ ପୁଣି ଆମେ ଦେଖିଦେବା ଆଉ ଗୋଟେ ବଡ ଗାଡି ଦେଖିବା, 7 ସିଟର ପୁଣି।
ଦେଖିବା।
କଣ ମାରାଜୋ?
ମାରାଜୋ ରହିଯିବ, ଏଇଟା 8 ସିଟର ରହିବ, 7 ଭୁଲ କହିଦେଲା।
ଆଉ?
8 ସିଟର ଗାଡି ରହିବ।
8 ସିଟର ରହିବ ନାଇଁ?
ଡିଜେଲ ଇଞ୍ଜିନ ରହିବ, M4 model ରହିଯିବ, 2019 ଅକ୍ଟୋବର ଗାଡି ଅଛି, କଣ୍ଡିସନ ବଢିଆ ଅଛି, ସିଙ୍ଗଲ ଓନର ଗାଡି ରହିବ। ପ୍ରାଇସ୍ ରଖାହେଇଛି ମାତ୍ର 5,90,000 ଟଙ୍କା।
5 ଲକ୍ଷ
5 ଲକ୍ଷ 90ରେ ଗୋଟେ ଆପଣ ଡିଜାୟାର ପ୍ରାଇସରେ ଗୋଟେ 8 ସିଟର ଗାଡି ମଧ୍ୟ ନେଇକି ଯାଇପାରିବେ। ଭଡାଠୁ ଷ୍ଟାର୍ଟିଂ କରି ପର୍ସନାଲ ୟୁଜ ଯାହା ଚାହିଁବେ ଦମଦାରରେ କରିପାରିବେ। ମାଇଲେଜର ଟେନସନ ନେବେନି, 17-18 ମାଇଲେଜ ପୁରା ନାଦିକି ଦବ ଗାଡି।
ନାଦିକି ଦବା। ମାନେ ଗୋଟେ ସୁଇଫ୍ଟ ପ୍ରାଇସ ରେ ନେଇକି ଯିବେ ଆପଣ ମାନେ, ମାରାଜୋ 8 ସିଟର ଗାଡି ନେଇକି ଯିବେ। ତାପରେ ପୁଣି ଭାଇ, ଗୋଟେ କମ ବଜେଟ ରେ 7 ସିଟର ଦେଖିବା।
କମ ବଜେଟରେ ଦେଖିବା।
ଦେଖିବା।
ହୁଁ।
କଣ ଦେଖିବା?
ଗାଡି ଅଛି ଜାଇଲୋ। ହେଲା କି, କିନ୍ତୁ ପ୍ରାଇସ୍ କହିବିନି, ସୋରୁମ ଭିଜିଟ କରନ୍ତୁ, ପ୍ରାଇସ୍ କହିବି।
ସସ୍ପେନ୍ସ କି?
ହଁ, ସସ୍ପେନ୍ସ।
କିନ୍ତୁ ମାନେ କହିବାକୁ ଗଲେ କଣ ଗୋଟେ ଆପ୍ରୋକ୍ସ ଫିର ବି ଗୋଟେ ବାଇକ୍ ପ୍ରାଇସ ରେ?
କିନ୍ତୁ ମୁଁ କହିଦଉଛି, 2015 ନଭେମ୍ବରର ଗାଡି ଅଛି। ଆପଣଙ୍କୁ ପାଖାପାଖି ଭଲ ବଜେଟ କରିକି ଦିଆହବ, ଆପଣ ଏକ୍ସପେକ୍ଟ କରିନଥିବେ ଏଇ ପ୍ରାଇସରେ।
ବାଇକ୍ ପ୍ରାଇସ ରେ ମିଳିବ ତ?
ଅବଭିୟସଲି, ବୁଲେଟ ପ୍ରାଇସରେ ମିଳିଯାଏ।
ବୁଲେଟ ପ୍ରାଇସ ରେ ମିଳିବ। ମାନେ ବୁଲେଟ ପ୍ରାଇସ ରେ ବି ଦରକାର ପଡିଲେ ଆପଣ ମାନେ ନେଇକି ଯାଇପାରିବେ ନା? ତ ଭାଇ, ଆଉ ଯଦି 7 ସିଟର ଦେଖୁଛନ୍ତି, ଆମେ ପୁଣି ଗୋଟେ ପ୍ରିମିୟମ 7 ସିଟର ଦେଖିବା।
ଦେଖିଦବା।
କଣ ଇନୋଭା ଗାଡି ଦେଖିବା?
ହଁ, ଇନୋଭା ଦେଖିବା 7 ସିଟର।
ମାନେ ଇନୋଭା ଭାଇମାନଙ୍କର ଡିମାଣ୍ଡ ରୁହେ କି ଭାଇ, ଆମକୁ ଗୋଟେ ଇନୋଭା ଗାଡି ଦିଅନ୍ତୁ, ଗୋଟେ ଭଲ ସେଗମେଣ୍ଟ ର ଗାଡି। ତ ଆମ ପାଖରେ ରହିଛି ଇନୋଭା। ଭାଇ, କଣ କ୍ରିଷ୍ଟା ରହିଛି?
ଇନୋଭା କ୍ରିଷ୍ଟା ରହିଯିବ, 2.4 ଜି ମଡେଲ ରହିଯିବ, 2021ର ଗାଡି ଅଛି, 70,000 ସମଥିଙ୍ଗ ଗାଡି ରନିଂ କରିଛି, କଣ୍ଡିସନ ବଢିଆ ଅଛି, ସିଙ୍ଗଲ ଓନର ଗାଡି ଅଛି। ଆପଣଙ୍କ ପ୍ରାଇସ୍ ରଖା ହେଇଛି 17,80,000।
17 ଲକ୍ଷ 80।
17,80,000 ଟଙ୍କା ରଖା ହେଇଛି, ଅନ୍ ଟେବୁଲ ସ୍ଲାଇଟଲି ନେଗୋସିଏସନ ଅଛି, ରିଫାଇନାନ୍ସ ର ସୁବିଧା ଅଛି। 3 ଲକ୍ଷ ଟଙ୍କା ଆଭରେଜ ଧରନ୍ତୁ ଡାଉନ ପେମେଣ୍ଟ, ଆପଣ ଗୋଟେ ଇନୋଭା କ୍ରିଷ୍ଟା ଗାଡି, ଯୋଉଟା କି ଆପଣଙ୍କର 26 ଲକ୍ଷ 25 ଲକ୍ଷ ଭଳିଆ ପଡୁଛି, ସେଟା ନେଇକି ଯାଇପାରିବେ।
ଆମେ କେତେ ଦବା?
ଆମେ ଦବା, କେତେରେ ଦବା ଆଉ? 17 ଲକ୍ଷ 80 କହିଛି ମାନେ ଆଉ କିଛିଟା ନେଗୋସିଏସନ କରିକି ଦେଇଦେବା ଆଉ।
କରିକି ଦବା। ଆଉ ଯାହାହେଲେ ଆମେ ଷ୍ଟ୍ରେଟ୍ ପୁରା 7-8 ଲକ୍ଷ ଡିସକାଉଣ୍ଟ ରେ ଦବା।
8-9 ଲକ୍ଷ ଡିସକାଉଣ୍ଟ ଆପଣ
8-9 ଲକ୍ଷ ଡିସକାଉଣ୍ଟ ପାଇବେ ନାଇଁ କି? ମାନେ ଆଉ ଗାଡି ଟୋଟାଲ ପୁରା ଟପ୍ ମଡେଲ।
ପୁରା ଅପଡେଟ୍ ଅଛି।
Update ହେଇକି ରହିଛି ନାଇଁ?
2.4 ଜି ମଡେଲରେ ପୁରା ବଢିଆ କଣ୍ଡିସନ ଅଛି, ବକେଟ ସିଟ୍ ରହିବ ଆପଣଙ୍କର।
ହଁ, ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଠିକ?
ସବୁ।
ସବୁ
ଆଉ ଓନରସିପ ଟା କେତେ ଦିନ କଣ ଲାଗିବ?
ଓନରସିପ ଆପଣଙ୍କର ମ୍ୟାକ୍ସିମମ୍ 7 ଡେଜ ଧରିକି ଚାଲନ୍ତୁ ହାତରେ। ତ ଯଦି କିଛି ଇସ୍ୟୁ ହୁଏ, 10-15 ଦିନ ଲାଗୁଛି, ତ ମ୍ୟାନେଜ କରିବେ ଆପଣ।
ମେକାନିକ ଆଣି ଚେକ୍ କଲେ ଚଳିବ?
ମେକାନିକ ଆପଣ ଡାକିକି ଆଣୁନାହାନ୍ତି, ସିଙ୍ଗଲ ଡେରେ ଫାଇନାଲ ହେଇଯିବ, ଆଉ 2 ଦିନ ଆପଣ ଆସିବାକୁ ପଡିବନି। କାରଣ ଯୋଉ ଦିନ ଆସୁଛନ୍ତି, ସାଙ୍ଗରେ ମେକାନିକ ଧରିକି ଆସନ୍ତୁ, ସିଙ୍ଗଲ ଡେରେ ଗାଡି ଫାଇନାଲ କରିବେ। କାରଣ ଗାଡି ଜଣେ ଆଜି ଆପଣ ଦେଖିକି ଗଲା ବେଳକୁ, ମେକାନିକ ଆଣିଲା ବେଳକୁ ସେ ଗାଡି ପଳେଇ ଯାଉଛି, ଆପଣ ମନ ଦୁଃଖ ହୁଏ। ତେଣୁକରି ଆପଣ ଯୋଉଦିନ ବି ଆସୁଛନ୍ତି, ସାଙ୍ଗରେ ଏକାଳେ ମେକାନିକ ଯିଏ ବି ଜାଣିଥିବ ବାଲା, ଗାଡି ବିଷୟରେ ନଲେଜ ଥିବ, ତାଙ୍କୁ ଧରିକି ଆସନ୍ତୁ। ଗାଡି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ରଫ୍ ରୋଡରେ ମଧ୍ୟ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସବୁ କଲା ପରେ ଆପଣ ଗାଡି ଫାଇନାଲ କରନ୍ତୁ। ଗାଡି ବଢିଆ ରହିବ, ଆପଣଙ୍କୁ ସେ ଭରସା ଦିଆଯିବ।
ଆଉ ଗୋଟେ ବୋଲେରୋ ଗାଡି ଦେଖିବା, କିନ୍ତୁ ପ୍ରାଇଭେଟ ନମ୍ବର ଦେଖିବା। ନମ୍ବରଟା ହେଲେ ଗୋଟେ ଜବରଦସ୍ତ ନମ୍ବର ଦେଖିବା, 7009 ରେ ଦେଖିବା।
ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ପୁଣିଆ ପଟିଆ ରେଜିଷ୍ଟ୍ରେସନ ରହିଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ, 9 ସିଟର ବୋଲେରୋ ହ୍ୱାଇଟ କଲର ରେ ପାଉଛନ୍ତି। ବଢିଆ ଦମଦାର କଣ୍ଡିସନ ଅଛି, ପୁରା କ୍ରୋମ ଫିନିସିଂ ହେଇକି, ସିଟ୍ କଭର ହରିକା ଲାଗି, ମ୍ୟାଟିଂ ହେଇକି, ପୁରା ରେଡି ହେଇକି ଗାଡି ଅଛି। ଖାଲି ଭଡାରେ ଲାଗିବା ବାକି ଅଛି।
ଭଡା ଲାଗି, ଇନକମ ଖାଲି କରିବାକୁ ବାକି ଅଛି।
ପଇସା ଆସିବ ଖାଲି।
ପଇସା ଆସିବ ଖାଲି, ପଇସା ପଇସା।
ବାସ୍, rate ରଖା ହେଇଛି ଆପଣଙ୍କର ମାତ୍ର 8 ଲକ୍ଷ ଟଙ୍କା।
8 ଲକ୍ଷ?
8 ଲକ୍ଷ ଟଙ୍କା, ମାର୍କେଟ ରୁ ବହୁତ କମ ରେ ଦିଆହବ। 8 ଲକ୍ଷ ଟଙ୍କା।
ମାନେ ଗୋଟେ ନାଇନ
ମାନେ 8 ଲକ୍ଷ ଟଙ୍କାରୁ ବି ନେଗୋସିଏସନ ଆଉ କିଛିଟା ହେଇପାରିବ।
ହବ।
ହବ।
ହବ ବା, ସେଥିପାଇଁ ଜମା ଟେନସନ ନବାର ନାହିଁ। ମାନେ 9 ସିଟର ବୋଲେରୋ ଆପଣ ମାନେ ପ୍ରାଇଭେଟ ନମ୍ବରରେ ଦେଖିବାଟା ବହୁତ ହି ମୁସ୍କିଲ। କିନ୍ତୁ ଯଦି ଆପଣ ମାନେ ପ୍ରାଇଭେଟ ନମ୍ବରରେ ଚାହୁଁଛନ୍ତି, ତ ଆରାମସେ ନେଇକି ଯାଇପାରିବେ ପିକେ
ଆଉ 2 ଲକ୍ଷ ଡାଉନ ପେମେଣ୍ଟ ଧରନ୍ତୁ, ଆଭରେଜ 2 ଲକ୍ଷ ଟଙ୍କା ଧରନ୍ତୁ, 9 ସିଟର ବୋଲେରୋ ଆପଣ 19ର ଗାଡି ନେଇକି ଯାଇପାରିବେ।
ଆଜ୍ଞା, ଠିକ ଅଛି। ଆଜି ତ ପୁରା ମାନେ ବମ୍ପର ଆଉ ନାଇଁ କି?
Bumper।
ମାନେ ବଡ ବଡ ଗାଡି ଦେଖିବା, କିନ୍ତୁ କମ କମ ପଇସାରେ। ତ ପୁଣି ଆଉ ଗୋଟେ ବଡ ଗାଡି ଦେଖିବା, କିନ୍ତୁ ପଇସା ଟିକେ କମରେ।
ନିହାତି। ପୁଣି ଗୋଟେ ଆପଣଙ୍କର ସେଇ 7 ସିଟର କ୍ୟାପ୍ଟେନ ସିଟ୍ ବାଲା ଗାଡି ଇନୋଭା ଦେଖିଦେବେ ଆପଣ। 2.4 G model ରହିଯିବ, 2013 ଗାଡି ରହିଯିବ, ମାତ୍ର 4,80,000 ଟଙ୍କାରେ।
4 ଲକ୍ଷ
4,80,000 ଟଙ୍କାରେ ଦିଆହବ ଇନୋଭା ଗାଡି।
ଇନୋଭା ଗାଡିଆ, ମାନେ ସୁଇଫ୍ଟ ଆଉ କଣ ଦେଖିଲେ, ମାନେ ସେଲେରିଓ ପ୍ରାଇସ ରେ କହିବାକୁ ଗଲେ ନେଇକି ଯିବା।
ହଁ, ନିହାତି।
ଆଁ?
ହଁ।
ମାନେ ଦରକାର ପଡିଲେ ଆପଣ ମାନେ ସେଲେରିଓ କଣ, i10 price ରେ ଆପଣ ମାନେ ଗ୍ରାଣ୍ଡ i10 price ରେ ନେଇକି ଯାଇପାରିବେ ଇନୋଭା ଭଳିଆ ଗାଡି।
ଇନୋଭା ଗାଡି।
ଠିକ। ଆଉ ଯଦି କହିବା ଫାଇନାନ୍ସ ନବ?
ଫାଇନାନ୍ସ ହବନି।
ହବନି।
କ୍ୟାଶ ନିଅନ୍ତୁ ଆପଣ।
କ୍ୟାଶ ନବା। ଆଉ ଯଦି କହିବା କିନ୍ତୁ ଟିକେ ଘଷା ଘଷି କରି ଫାଇନାଲ ଟିକେ କରିକି ଦବା।
ନିହାତି ଟିକେ କରିଦବା ଆଉ।
କରିଦବା ଆଉ। ଆଁ? ତାପରେ କଣ ଗୋଟେ ପୁଣି ଆଜି ବା 7 ସିଟର ତ ଟୋଟାଲି ମାଳ ଆଉ ଆଁ?
ହଁ, ଏଇ ଭିଡିଓଟାକୁ ଗୋଟେ 7 ସିଟର ପୁରା ସାରିବା ଆଜି।
ସାରିଆ।
ହଁ।
ତାପରେ କଣ ଗୋଟେ ଦେଖିବା, ଏର୍ଟିଗା ଦେଖିବା।
ଏଟିକା ଦେଖିବା।
ଆଁ?
ଗୋଟେ ନୁହଁ, ଦି ଖଣ୍ଡ ଦେଖିବା।
ଦିଖଣ୍ଡ ଦେଖିବା।
Diesel, petrol.
Diesel.
Variant change କରି ଦେଖିବା।
ଅପସନ ଦବା ଆମେ।
ମଡେଲ ବି ଚେଞ୍ଜ କରିବା, ଭ୍ୟାରିଏଣ୍ଟ ବି ଚେଞ୍ଜ କରିବା।
ଚେଞ୍ଜ କରିବା।
Okay.
ହେଲେ କେବେ ଅଛି?
ଏଇଟା ZXi model, ପେଟ୍ରୋଲ, 2017 ଗାଡି ରହିବ। କଣ୍ଡିସନ ପୁରା ଚକାଚକ କଣ୍ଡିସନ ଅଛି। ନେବେ, ଚଲେଇବେ। ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯାଉଛି। ମାଇଲେଜ ଆପଣଙ୍କୁ କମ୍ପଲସରି 15-16 ମାଇଲେଜ ଆପଣ ପାଇଯିବେ ଗାଡିରେ। ତ ପ୍ରାଇସ୍ ରଖାହେଇଛି ମାତ୍ର 6.5 ଲକ୍ଷ ଟଙ୍କା। 6.5 ଲକ୍ଷ ବି ନୁହଁ, ତା ଦେହରୁ ନେଗୋସିଏବଲ ହେଇପାରିବ। ଆପଣ କିନ୍ତୁ ଫିଜିକାଲି ସୋରୁମ ଭିଜିଟ କରିବାକୁ ପଡିବ। ଫୋନରେ ଆପଣ ଫାଇନାଲ ପ୍ରାଇସ୍ ପଚାରିଲେ କୌଣସି ଫାଇନାଲ ଆପଣ କରେଇ ପାରିବେନି। ଫିଜିକାଲି ଆସିବେ, ଗାଡି ଦେଖିବେ, ଚଲେଇବେ, ଫିଲ୍ କରିବେ ଗାଡି କେମିତି କଣ କଣ୍ଡିସନ ଅଛି। ତାପରେ ଆମେ ଗୋଟେ ଭଲ ରେଟ୍ ଡିସ୍କସନ କରିକି କରେଇଦବା।
କରେଇଦବା।
ତା ବାଦ ଆପଣ ରିଫାଇନାନ୍ସ ମଧ୍ୟ କରିପାରିବେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇକି।
ଲକ୍ଷେ ଟଙ୍କା ଦେଇକି।
ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଏର୍ଟିଗା ଭଳିଆ ଗାଡି ଘରକୁ ନେଇକି ଯିବେ।
ନେଇକି। ହେଲେ ପ୍ରାଇସ୍ ଟା କେତେ କହିଲେ ତ?
6,50,000, ନେଗୋସିଏବଲ ପ୍ରାଇସ୍।
ଡିଜାୟାର ପ୍ରାଇସ୍ ରେ ଦବା।
ହଁ, ଦବାନି କାହିଁକି? 100%।
ତାଠୁ ବି କମରେ ଦରକାର ପଡିଲେ କମ କରିବା।
ଦରକାର ପଡିଲେ ଏମିତି ଜିଦା ଜିଦି ଉପରେ ଆସିଲେ ତାଠୁ କମରେ ବି ଦିଆହବ।
ଦିଆ ହବ ନାଇଁ କି?
କିନ୍ତୁ ଗାଡି ନବାର ଅଛି, ଦିଆହବ।
ନବାର ଅଛି ହେଲେ ଦିଆ ହବା।
ହଁ।
ଠିକ ଅଛି। ଆଉ ଯଦି କହିବା ତାପରେ ପୁଣି ଗୋଟେ ଏର୍ଟିଗା ଦବା।
ଆଉ ଗୋଟେ ଡିଜେଲ ଦବା।
ଡିଜେଲ ରେ ଦବା। ସେଟା ପେଟ୍ରୋଲ ଦେଖିଲେ।
ସେମ୍ 2017 ମଡେଲ ରହିବ, ସେମ୍ ମଡେଲ, ସେମ୍ କଲର। ଆଉ ଭିଡିଆଇ ମଡେଲ ରହିଯାଉଛି। ପୁରା ଭିତର ପୁରା ଅପଡେଟ ହେଇକି ଅଛି। ଘାସ ଗାଲିଚା ଫାଲିଚା କଷ୍ଟମର ପୁରା ସଜାସଜା ପୁରା କରିକି ରଖିଛନ୍ତି। କଭର ଫଭର ପୁରା ଅପଡେଟ। ତ ପ୍ରାଇସ୍ ଡିଜେଲ ହିସାବରେ ଟିକେ ପ୍ରାଇସ୍ ଆପଣ ପେଟ୍ରୋଲ ଠୁ ଅଧିକା ରହିବ। ଆପଣ 7,20,000 ଟଙ୍କା ରହିବ।
7,20,000 ରହିଛି।
7.20। ସେ ବି ନେଗୋସିଏବଲ ପ୍ରାଇସ୍ ରହିବ।
ନେଗୋସିଏବଲ ରହିବ। ଆଉ ଯଦି କହିବା ସସ୍ପେନସନ କେମିତି କଣ ଅଛି?
କିଛି କାମ ନାହିଁ, ନେବେ, ଚଲେଇବେ, ପୁରା ଜିରୋ ଜିରୋ ସ୍ମୁଥ ସାଉଣ୍ଡ ରେ ଗାଡି ଅଛି। ବ୍ୟାଟେରୀ ଖାଲି ଟିକେ ଚାର୍ଜ ଡିସଚାର୍ଜ ହେଇଯାଇଛି। ଗୋଟେ ବ୍ୟାଟେରୀ ଆପଣଙ୍କର ଆଭରେଜ ବ୍ୟାଟେରୀ ଚେଞ୍ଜ କରିକି ଦିଆହବ ଆପଣଙ୍କୁ। ଗାଡି ପୁରା ବଢିଆ ଅଛି, ନେବେ, ଚଲେଇବେ ଗାଡି।
ନେବେ, ଚଲେଇବେ ନାଇଁ କି? ସେଇଭଳିଆ କଣ୍ଡିସନ ଅଛି। ନାଇଁ ତ ରୋଡ ରେ ଯେମିତି ଚାଲିବାର ଅଛି, ଇନକମ ଟିକେ ହବାର ଅଛି ଆଉ।
ହବ। ଡିଜେଲ ଗାଡି ମାନେ ଟେନସନ ନାହିଁ, 22 ଭଳିଆ ମାଇଲେଜ।
22 ଭଳିଆ ମାଇଲେଜ। ଲକ୍ଷେ ଟଙ୍କା ଦଉ।
ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଧରନ୍ତୁ, କରେଇଦବା ଲୋନ।
କରେଇଦା।
ହଁ।
କରିକି ନବା ଆରାମସେ। ଲକ୍ଷରୁ 1.5 ଲକ୍ଷ ଧରି ଆସିବେ, ଦିଟା ଟିକେ ଥୋଇଛି, ଯୋଉଟା ଯାଏ ସେଟା ଧରିକି ଯିବେ। ତାପରେ ପୁଣି ଆଉ ଟିକେ କମ ବଜେଟ 7 ସିଟର ଦେଖିବା।
ବଢିଆ ବଜେଟ ରେ 7 ସିଟର ଦିଆହବ, ପୁରା ଟପ୍ ମଡେଲ ଗାଡି ରହିବ। ଆଲୟ ଫାଲୟ, ଡିସପ୍ଲେ, କ୍ୟାମେରା, ପୁରା ନାଦିକି ସବୁ ଫିଚର୍ସ ପାଇବ ଗାଡିରେ। ତ 7 ସିଟର ମାନେ ହୋଣ୍ଡା ଗାଡି, ମୋବିଲିଓ ହୋଣ୍ଡାର। ତ ବିଲ୍ଡ କାପାସିଟି ବଢିଆ, ଷ୍ଟ୍ରଙ୍ଗ ବଡି ରହିଯିବ, ପୁରା ମଜବୁତ ବଡି। ମାଡ ହେଲେ ଏଇ ଗାଡି ସହିତ ଯଦି ମାରୁତି ଗାଡି ମାଡ ହବ, ତ ମାରୁତି ଗାଡି ପୁରା ଚେପା ହେଇଯିବ। ଖୋଲା କଥା। ଆଉ ଗାଡି ବଡି ପୁରା ମସ୍ତ ରହିବ। ତ ପ୍ରାଇସିଂ ରଖା ହେଇଛି ମାତ୍ର 4,80,000 ଟଙ୍କା।
4 ଲକ୍ଷ 80।
4 ଲକ୍ଷ 80, ଅଣ୍ଡର 5 ଲାଖ ଭିତରେ ଗୋଟେ 7 ସିଟର ଗାଡି, ସେ ପୁଣି 15 ଲାଷ୍ଟର ଗାଡି ନେଇକି ଯାଇପାରିବେ। ମାତ୍ର 65,000 ଭଳିଆ ଚାଲିଛି, 60ରୁ 65,000 ଚାଲିଛି।
ଚାଲିଛି ନାଇଁ କି?
ମାନେ 60ରୁ 65 ହଜାର କିଲୋମିଟର ରନିଂ ହେଇଥିବା ଗାଡି ଆପଣ ମାନେ ପାଇପାରୁଛନ୍ତି। ମାନେ ଗୋଟେ 7 ସିଟର ଗାଡି ନେଇକି ଯାଇପାରିବେ, ଗୋଟେ ଅଲ୍ଟୋ ଡାଉନ ପେମେଣ୍ଟ ରେ ବି 7 ସିଟର ଗାଡି ନେଇକି ଯାଇପାରିବେ, ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଦେଖିବା, ଆଉ ଗୋଟେ ରହିଛି ଆମ ପାଖରେ ହୋଣ୍ଡା ସିଟି ରହିଛି।
ନା, ହୋଣ୍ଡା ସିଟି ଦେଖିବାନି।
ଆଉ?
7 ସିଟର।
7 ସିଟର ଦେଖିବା।
ଦେଖିବା।
କେବେ ଗାବା?
ଏଇଆ ରହିବ ଆପଣଙ୍କର 7 ସିଟର, 2016ର ଗାଡି ରହିବ। କ୍ୱାଣ୍ଟୋ ରହିଯାଉଛି 7 ସିଟରରେ, କଣ୍ଡିସନ ବଢିଆ ଅଛି ଆପଣଙ୍କର। ପ୍ରାଇସ୍ ମାତ୍ର ରଖାହେଇଛି 3 ଲକ୍ଷ 10।
3 ଲକ୍ଷ 10।
3 ଲକ୍ଷ 10 ପୁରା କରିକି ଦିଆହବ 7 ସିଟର।
3 ଲକ୍ଷ 10, ନାଇଁ କି? ମାନେ 3,10,000 ଟଙ୍କାରେ ଆପଣ ମାନେ ନେଇକି 16 ର ମାନେ ଅଲ୍ଟୋ ପ୍ରାଇସ୍ ତ କହୁଥିଲେ, ଡାଉନ ପେମେଣ୍ଟ ଅଲ୍ଟୋ ପ୍ରାଇସ୍ ରେ ହିଁ ଆମେ ଦବା 7 ସିଟର ଗାଡି, ନାଇଁ କି?
16ର କ୍ୱାଣ୍ଟୋ। ଓଡି ନମ୍ବର। ଦବା।
ଆଉ ଯଦି କହିବା କଣ ଟିକେ କରିବ?
ଆସନ୍ତୁ ଦେଖିବା, ସ୍ଲାଇଟଲି କିଛି ଯଦି
ସ୍ଲାଇଟଲି କରିବା, ନାଇଁ କି? ଠିକ, ମାନେ ସ୍ଲାଇଟଲି ହବ, ଆରାମସେ ଆପଣ ମାନେ ନେଇକି ଯାଇପାରିବେ। ତାପରେ ଆଉ ଗୋଟେ ଜିନିଷ ଯଦି କହିବା ଆମେ, ଆଉ ମାନେ 7 ସିଟର ଉପରେ ଆଜି ପୁରା 7 ସିଟର ଟୋଟାଲ ପୁରା ମାଳ ଆଜି ଦବା, ନାଇଁ କି?
ହଁ।
ତାପରେ ଆଉ ଗୋଟେ କଣ ଦବା? 7 ସିଟର ଆଗ ଦବା।
ପୁଣି ଆଉ ଗୋଟେ 7 ସିଟର ଅଛି, ଛାଡ଼ିଦବା।
ଆଉ ଗୋଟେ 7 ସିଟର ଦବା।
ହଁ।
7 ସିଟର ବୋଲେରୋ ଦବା।
ବୋଲେରୋ ଦବା।
କେବେ ଗାଯିବା?
ବୋଲେରୋ ଆପଣଙ୍କ 7 ସିଟର 2018 ରହିବ। ଗାଡି କଣ୍ଡିସନ ବଢିଆ ଅଛି, ଟାୟାର କଣ୍ଡିସନ ଭଲ ଅଛି, ଚଲେଇବାକୁ ସ୍ମୁଥ ରହିବ, ସସ୍ପେନସନ, ଇଞ୍ଜିନ କିଛି ବି କାମ ନାହିଁ, ନେବେ ଚଲେଇବେ ସେଇ କଣ୍ଡିସନ ଅଛି। ମାତ୍ର 6 ଲକ୍ଷ ଟଙ୍କା ରଖା, 5,95,000।
5 ଲକ୍ଷ
6 ଲକ୍ଷ ଟା ଟିକେ ଶୁଣିବାକୁ ଅସୁବିଧା ଲାଗୁଛି। ତେଣୁକରି 5,95,000। ତା ବାଦ ନେଗୋସିଏସନ।
5 ଲକ୍ଷ। ନେଗୋସିଏସନ, ନାଇଁ କି? ମାନେ 5,95,000 ରଖା ହେଇଛି, ତା ବାଦେ ତ ହବ। ଆଉ ଯଦି କହିବା ଡାଉନ ପେମେଣ୍ଟ ଆଉ ଲକ୍ଷେ ନା 1.5 ଲକ୍ଷ?
ଡାଉନ ପେମେଣ୍ଟ ଆପଣ ଲକ୍ଷରୁ 1.5 ଲକ୍ଷ ଭିତରେ ଯେତେ ଆଭରେଜ ଆମେ କରିକି ଦେଇଦେବା।
ଆଜ୍ଞା, ମାନେ ଲକ୍ଷରୁ 1.5 ଲକ୍ଷ ନେଇକି ଆସିବେ ଆପଣ ମାନେ, ଆରାମସେ ନେଇକି ଯାଇପାରିବେ। ମାନେ
ବୋଲେରୋ ଭଳିଆ।
ବୋଲେରୋ 7 ସିଟର ଗାଡି ଆପଣ ମାନେ ନେଇକି ଯିବେ। ତ ପୁଣି ଆମେ ଦେଖିବା, ଆଉ ଗୋଟେ ଆମ ପାଖରେ ରହିଛି ହୋଣ୍ଡା ସିଟି ରହିଛି, ସେଡାନ ଗାଡି ଦେଖିବା। ତ ଏଇଟା ଆମର କେବେକା ରହିଛି?
2014 ଡିସେମ୍ବର ଗାଡି ରହିଯିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ 0103 ଗାଡି ନମ୍ବର ଅଛି। କଣ୍ଡିସନ ବଢିଆ ଅଛି, କିନ୍ତୁ ଏଥିରେ ସନରୁଫ ନାହିଁ। ବାକି ନହେଲେ ଆଉ ଆଲୟ ହ୍ୱିଲ ଷ୍ଟାର୍ଟିଂ କରି ସବୁ ଫିଚର୍ସ ପାଇଯିବେ। ଡିସପ୍ଲେ କ୍ୟାମେରା ଇନବିଲ୍ଡ ଅଛି ଗାଡିରେ, କଣ୍ଡିସନ ବି ବଢିଆ ଅଛି। ଲୋନ ର ସୁବିଧା ଅଛି, ଲୋନ ମଧ୍ୟ କରିକି ନେଇପାରିବେ। ପ୍ରାଇସ୍ ରଖା ହେଇଛି 4 ଲକ୍ଷ 80, ତା ବାଦ ନେଗୋସିଏସନ ରହିବ। ଆଉ ଲୋନ କରିବାକୁ ହେଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଲୋନ ମଧ୍ୟ କରିକି ନେଇକି ଯାଇପାରିବେ।
ନେଇକି ଯିବା, ନାଇଁ କି?
ହଁ।
ଠିକ ଅଛି। ଆଉ ଯଦି କହିବା ଆମେ ଲକ୍ଷେ ଟଙ୍କା ଦବା।
ଲକ୍ଷେ ଟଙ୍କା।
ମାନେ ହୋଣ୍ଡା ସିଟି ଗାଡି ନେବେ କିନ୍ତୁ ଲକ୍ଷେ, ଆଜି ତ ପୁରା ମାନେ ହୋଲସେଲ ପ୍ରାଇସ୍, ଲକ୍ଷେ ଲକ୍ଷରେ ଖେଳ ଆଉ।
ନିହାତି।
ଲକ୍ଷେ ଧରିକି ଆଇଲେ ପିକେ ଗାଡି ହବ।
ପୁଣି ଗୋଟେ ଖେଳ ହବ ଏଇଠି। ହବ।
କଣଟା ଦବା?
ପୁଣି ଅଛି ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ଅଛି।
17ର, ଫାଷ୍ଟ ଓନର, ଡିଜେଲ।
ଡିଜେଲ ଅଛି।
ହଁ, ମାଇଲେଜ ରେ କମ୍ପ୍ରୋମାଇଜ କରିବାର ନାହିଁ। 20-22 ପ୍ଲସ ମାଇଲେଜ ଆପଣ ଦେଖିଦେବେ। ଗାଡି ଚଲେଇବେ, କଣ୍ଡିସନ ବଢିଆ ଅଛି, ଡିଜେଲ ହିସାବରେ ବଢିଆ ଅଛି। ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଦିଆହବ।
କେତେ ଦବା?
କେତେ ଦବା? 2,75,000 ଦବା। ଫାଷ୍ଟ ଓନର, 17ର ଗାଡି। ଡିଜେଲ ହଁ।
17 ଗାଡି। 17ର ଗ୍ରାଣ୍ଡ ଆଇଟେନ୍ ଆପଣ ମାନେ ନେଇକି ଯିବେ ମାତ୍ର 2,75,000 ଟଙ୍କା।
RC insurance free. Private number.
Private number, ଠିକ, ପ୍ରାଇଭେଟ ନମ୍ବର ସହିତ ଆପଣ ମାନେ ନେଇକି ଯିବେ। ତ ପୁଣି ଆମେ ଦେଖିବା ଆଉ ଗୋଟେ କଣ ସେଡାନ ଗାଡି ଦେଖିବା।
ସେଡାନ କାଇଁ, 7 ସିଟର ବା।
7 ସିଟର।
ହଁ।
7 ସିଟର ଭାଇ। ଆଉ ଯଦି କହିବା ଏଇଟା କେବେ ଅଛି?
7 ସିଟର ଅଛି। ପୁଣି ଆପଣଙ୍କର 2015 ଲାଷ୍ଟର ଗାଡି ଅଛି। ଟପ୍ କଣ୍ଡିସନରେ, ଟପ୍ ମଡେଲରେ ପାଇଯିବେ। ମହିନ୍ଦ୍ରା ରେକ୍ସଟନ ରହିଯାଉଛି। ଅଟୋମେଟିକ ରେ ଗାଡି ରହିବ, ଡିସପ୍ଲେ କ୍ୟାମେରା ଇନବିଲ୍ଡ ଅଛି। ପୁରା କଷ୍ଟମର ମଡିଫାଇ କରିକି ପୁରା ଏଇଟା ଆକ୍ଚୁଆଲି ହଉଛି ମର୍ସିଡିଜ ଇଞ୍ଜିନିୟର। ତ 2700 ସିସି, ତ ଗାଡି କମ୍ଫର୍ଟ ରହିବ, ଚଲେଇବାକୁ ମଜା ଲାଗିବ। ଗୋଟେ ବଡ ଗାଡି, ଆପଣ ଫର୍ଚୁନର ଚଲେଇବାର ଇଚ୍ଛା ଅଛି, କିନ୍ତୁ ଫର୍ଚୁନର ପାଇଁ ବଜେଟ ନାହିଁ।
ବଜେଟ ନାହିଁ।
ତା ଅରରେ ଆପଣ ରେକ୍ସଟନ ଚଲେଇ ପାରିବେ। ରେକ୍ସଟନ ର ଆପଣ 7 ସିଟର ମଜା ନେବେ, ତା ସହିତ ସନରୁଫ ର ମଜା ମଧ୍ୟ ଆପଣଙ୍କ ଗାଡିରେ ଅଛି, ସନରୁଫ ର ମଜା ନେଇପାରିବେ। ତ ଗାଡି ବଢିଆ ଅଛି, ଆପଣଙ୍କର ପ୍ରାଇସ୍ ବି ବଢିଆ ରହିବ, ଆପଣଙ୍କ 4,80,000 ଟଙ୍କା।
4 ଲକ୍ଷ 4 ଲକ୍ଷ 80।
ନେଗୋସିଏସନ। 4 80।
4,80,000 ଟଙ୍କାରେ ଆପଣ ମାନେ ନେଇକି ଯାଇପାରିବେ। ମାନେ ଗୋଟେ ଫର୍ଚୁନର ର ଫିଲ୍ ହେଲା ଭଳି ଗାଡି ନେଇକି ଯିବେ, ନାଇଁ କି?
ମହିନ୍ଦ୍ରା ରେକ୍ସଟନ।
ମହିନ୍ଦ୍ରା ରେକ୍ସଟନ।
ସନରୁଫ ମଡେଲ।
ଫାଇନାନ୍ସ ହବ?
ମର୍ସିଡିଜ ଇଞ୍ଜିନ।
Finance?
Cash ନେବାକୁ ପଡିବ।
କ୍ୟାଶ ନେବାକୁ ପଡିବ। ଆଉ ପେପର ତ ସବୁ ଠିକ ଠାକ?
ସବୁ ଅପଡେଟ।
ଓନରସିପ ଟା ଆପଣ କରିକି ଦେବେ ତ?
ସିଙ୍ଗଲ ଓନର ସେ ଗାଡି ଅଛି।
ଫାଷ୍ଟ ଓନର ଅଛି। ଫାଷ୍ଟ ଓନର ରେ ବି ପାଉଛନ୍ତି ଗୋଟେ ଜବରଦସ୍ତ ନମ୍ବର, ମାନେ ଚାରିଟା ତିନି ନମ୍ବରରେ ବି ପାଉଛନ୍ତି। ତାପରେ ପୁଣି ଆଉ ଗୋଟେ ଭାଇ କମ ବଜେଟ ରେ ସେଡାନ ଗାଡି ଗୋଟେ ଦେଖିବା।
କେତେ କମ ରେ ଦବା?
ଆଁ?
କେତେ
କେତେ କମ? ତମେ ଯେତେ କମ ରେ ଦେବ।
ଫିଆଟ ଲିନିଆ ହ୍ୱାଇଟ କଲର, 2014 ର ଗାଡି ଅଛି, ଆପଣଙ୍କୁ ମାତ୍ର 2 ଲକ୍ଷ ଟଙ୍କାରେ ଦିଆଯିବ।
2 ଲକ୍ଷ ଟଙ୍କାରେ?
ହଁ, ପୁରା ପେପର ସହ 2 ଲକ୍ଷ ଟଙ୍କା।
ମାନେ 2 ଲକ୍ଷ ଟଙ୍କାରେ ଆପଣ ମାନେ ନେଇକି ଯାଇପାରିବେ।
ଆଉ ମାନେ କାଟିବାର ୱାର୍ଡ ଉଠିବନି, ଏତେ ବଢିଆ ପ୍ରାଇସ୍ କରିକି ଦିଆହବ। କାଟିବା ୱାର୍ଡ ଉଠିବନି ଏଠି, ଡିସକାଉଣ୍ଟ ଉଠିବନି। ଆସନ୍ତୁ, ଚଲାନ୍ତୁ, ଫିଲ୍ କରନ୍ତୁ ଗାଡି କେମିତି କଣ ଅଛି। 2 ଲକ୍ଷ ଟଙ୍କାରେ ଗାଡି ନେଇକି ଯିବେ ଫିଆଟ ଲିନିଆ।
2 ଲକ୍ଷ ଟଙ୍କାରେ ଆପଣ ମାନେ ନେଇକି ଯାଇପାରିବେ ଫିଆଟ ର ଲିନିଆକୁ। ତ ପୁଣି ଯଦି କହିବା ଭାଇ, ଏଟା ମାନେ ଡିଜେଲ ର ଅଛି?
ହଁ, ଡିଜେଲ ଅବଭିୟସ।
ମାଇଲେଜ କେମିତି କଣ ହଉଥିବ?
ମାଇଲେଜ ଆପଣ 22-23 ରହିବ।
ରନିଂ କେମିତି କଣ ଥିବ?
ରନିଂ ଭଲ ଅଛି।
କେତେ?
ରନିଂ ଆପଣଙ୍କର 70,000 ଭଳିଆ ହେଇଛି।
70,000 ପାଖାପାଖି, ନାଇଁ କି? ଆଉ ଯଦି କହିବା ବାଇକ୍ ପ୍ରାଇସ ରେ ତ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କାରେ ଫିଆଟ ଲିନିଆ।
କରିବ ନେଗୋସିଏସନ କରିବ?
ନେଗୋସିଏସନ ନାହିଁ।
ଆଉ ପୁରା ଫାଇନାଲ?
ପୁରା ଫାଇନାଲ, ପେପର ଫ୍ରି।
ଠିକ, ତାପରେ ପୁଣି ଆମେ ଦେଖିବା ଅଲ୍ଟୋ K10 ଦେଖିବା, ଆମ ପାଖରେ ରହିଛି ଗୋଟେ ମେରୁନ କଲରରେ ମଧ୍ୟ ଗାଡି ରହିଛି। ତ ଭାଇ, ଏଇଟା ଆମ ପାଖରେ କେବେକା ରହିଛି?
ଏଇଟା ରହିଯିବ 2018 ଲାଷ୍ଟର ଗାଡି ରହିଯିବ। ଏତେ ବଢିଆ କଣ୍ଡିସନରେ କଷ୍ଟମର ରଖିଛନ୍ତି। ଫାଷ୍ଟ ଓନରରେ ଗାଡି ଅଛି, ଅଟୋମେଟିକରେ ଗାଡି ରହିଯିବ, ଅଟୋ ଗିୟରରେ। ଘରେ ଫ୍ୟାମିଲିରେ ଆପଣ କଣ, ଆପଣ ଫ୍ୟାମିଲିରେ ଛୋଟ ପିଲାଠୁ ଷ୍ଟାର୍ଟିଂ କରି ବଡ ଯାକେ ସମସ୍ତେ ଗାଡି ଚଲେଇ ପାରିବେ କମ୍ଫର୍ଟେବଲି। କଲର ବି ପୁରା ମସ୍ତ କଲର, ଆଉ ସବୁ ଫ୍ୟାମିଲିକୁ ପ୍ରାୟ ସୁଇଟେବଲ କଲର ହଉଛି ମେରୁନ୍ କଲର। ମେରୁନ୍ କଲରରେ ଗାଡି ପାଇବେ ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ମଧ୍ୟ ପାଇଯାଉଛନ୍ତି। 1623 ଗାଡି ନମ୍ବର ଅଛି। ବଢିଆ କଣ୍ଡିସନରେ ଗାଡି ଅଛି, କମ୍ପ୍ରୋମାଇଜ କରିବାର ନାହିଁ। ବଢିଆ ପ୍ରାଇସରେ ଦିଆହବ। 2 ଲକ୍ଷ 90 ପ୍ରାଇସ୍ ରଖାହେଇଛି, ଅନ୍ ଟେବୁଲ ନେଗୋସିଏସନ ଅଛି। ରିଫାଇନାନ୍ସ କରିବାକୁ ହେଲେ 50,000 ଟଙ୍କା ଡାଉନ ପେମେଣ୍ଟ ଧରନ୍ତୁ, ଆରାମସେ ରିଫାଇନାନ୍ସ କରି ଅଲ୍ଟୋ K10 VXI optional model ନେଇକି ଯାଇପାରିବେ, ସେ ପୁଣି ଅଟୋମେଟିକ ଇଞ୍ଜିନରେ।
ଅଟୋମେଟିକ ଇଞ୍ଜିନ।
ଅଟୋ ଗିୟର।
ମାନେ ଅଟୋମେଟିକ ଗାଡି ଦରକାର ଥିଲା, ତାକୁ ହେଲେ ଦବା, ଛାଡିବାନି। ଆମେ କୌଣସି ଗାଡି ଛାଡିବାନି। ଯୋଉ ଗାଡି ଖୋଜିବା ଆମେ ସେଇ ଗାଡି ଦବା।
ଦବା।
ନା।
ଆଉ ଗୋଟେ ବଢିଆ ପ୍ରାଇସରେ ଦେଇଦବା।
ଆଉ ଗୋଟେ ଭଲ ପ୍ରାଇସ ଦବା। କଣ ଦବା ବା?
ଏଇଟା ରହିଯିବ ଆପଣ ଭୋଲସୱାଗନ ଆମିଓ ରହିଯିବ। ହାଇଲାଇନ ମଡେଲ ରହିବ, ଟପ୍ ମଡେଲରେ। କଣ୍ଡିସନ ବଢିଆ ଅଛି ଆପଣଙ୍କର। ଡିଜେଲ ଇଞ୍ଜିନ ସହିତ ମାଇଲେଜ ଆପଣ 22-23 ପୁରା ନାଦିକି ପାଇବେ। ଗାଡି ଚଲେଇବାକୁ କମ୍ଫର୍ଟ ରହିବ, ବିଲ୍ଡ କାପାସିଟି ବଢିଆ, ବଡି ଷ୍ଟ୍ରଙ୍ଗ। ଆପଣଙ୍କର ପ୍ରାଇସ୍ ରଖାହେଇଛି 3,40,000 ଟଙ୍କା।
3,40,000। ମାନେ 3,40,000 ଟଙ୍କାରେ ଭୋଲସୱାଗନ ଆମିଓ ରହିଛି।
ଆମିଓ। ମଡେଲ।
ହାଇଲାଇନ।
17ର ଗାଡି।
17।
2017, ଲୋନ ବି ହେଇଯିବ।
ଆଉ ଡିଜେଲ ତ?
କେତେ ଡାଉନ ପେମେଣ୍ଟ ଦେବେ?
କେତେ ଦେବେ?
କେତେ ଦେବେ କହୁନା? 50-60 ହଜାର ଦିଅନ୍ତୁ, କରିବା।
କି 40,000 ଦେଲେ ହବନି?
60-70 ହଜାର ଭିତରେ ଧରନ୍ତୁ। ଏତେ କମରେ କରାଇବାଟା ଆପଣଙ୍କ ପାଇଁ ମାନେ ଇଏ ରହିବ। 60 70 ହଜାର ଆମିଓ ଗାଡି ନେଇକି ଯାଇପାରିବେ, ଗୋଟେ ବଢିଆ ଦମଦାର କଣ୍ଡିସନର ଗାଡି ହଁ।
ଦମଦାର କଣ୍ଡିସନ ନାଇଁ କି? ଯଦି ପ୍ରୋଫାଇଲ ଭଲ ଅଛି ତ ଆରାମସେ ଆପଣ ମାନେ ନେଇକି ଯାଇପାରିବେ। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ନିଶାନର ଟେରାନୋ ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେକା ରହିଛି?
ନିଶାନ ଟେରାନୋ 2015 ଲାଷ୍ଟର ଗାଡି ଅଛି। ଆଉ ଟପ୍ ମଡେଲ ଗାଡି ରହିବ, କଣ୍ଡିସନ ବଢିଆ ଅଛି। 5111 ଗାଡି ନମ୍ବର ୟୁନିକ୍ ରହିବ। ତ ଚଲେଇବାକୁ ମଜା ବି ଲାଗିବ ପୁରା। 5 ସିଟରରେ ଗାଡି ଅଛି। ପ୍ରାଇସ୍ ରଖା ହେଇଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
ହଁ।
ମାନେ 3 ଲକ୍ଷ ଟଙ୍କାରେ।
ଆଜିକାଲି ଝଡ 3 ଲକ୍ଷରେ, ଦୁଇ ତିନି, ଦୁଇ ତିନି।
ଦୁଇ ତିନି ନାଇଁ କି? ମାନେ ଦୁଇ ତିନିରେ ଆପଣ ମାନେ ନେଇକି ଯାଇପାରିବେ। ନିଶାନର ଟେରାନୋ ଆପଣ ମାନେ ନେଇକି ଯିବେ। ତ ବ୍ଲାକ୍ କଲର ବି ରହିଛି ଗାଡି। ଆପଣ ମାନେ ଦେଖନ୍ତୁ, ଚାରିଟି ଯାକ ଆଲୟ ହ୍ୱିଲ ପାଇବେ। ଟାୟାର ଯାହା ରହିଛି ଆପଣ 30-40% ରହିଛି, ଆରାମସେ ଆପଣ ମାନେ ରନିଂ ମଧ୍ୟ କରିପାରିବେ।
ଆଉ ଯଦି ବି ଯୋଉ ଭାଇ ମାନଙ୍କୁ, କଷ୍ଟମର ମାନଙ୍କୁ ଲାଗୁଛି ପ୍ରାଇସ୍ ଅଧିକ ଲାଗୁଛି, ସ୍କ୍ରିନରେ ନମ୍ବର ଦିଆହେଇଛି, ଥରେ ଫୋନ କରି ଡାଇରେକ୍ଟ କୁହନ୍ତୁ କି ନାଇଁ ପ୍ରାଇସ୍ ଅଧିକା ହଉଛି। ତାଙ୍କୁ ଆମେ କୋଉ ବେଷ୍ଟ ପ୍ରାଇସରେ କରେଇକି ଦବା କଥା, ଆମେ ପ୍ରାଇସ୍ କରେଇକି ମଧ୍ୟ ଦବୁ।
ଦବୁ ନାଇଁ କି?
Open challenge.
କିନ୍ତୁ ମାନେ ହାଇ ପ୍ରାଇସ୍ ଲେଖିବା କିଛି ଦରକାର
ଦରକାର ନାହିଁ। ଫୋନ କରି ଡାଇରେକ୍ଟ କୁହନ୍ତୁ କି ନାଇଁ ଅଧିକା ହଉଛି ପ୍ରାଇସ୍, ମାର୍କେଟରେ ଏଇ ପ୍ରାଇସରେ ମିଳିଯାଉଛି, ଆମେ ତ ଆପଣଙ୍କୁ ଏଇ ପ୍ରାଇସରେ ଖୋଜୁଛୁ, ଆମକୁ ଦିଅ।
ଦିଅ।
ହେଲା।
ତ ସେଇଟା ଆପଣ ମାନେ ଫୋନ କରି କହିଲା ପରେ ହିଁ କଥାବାର୍ତ୍ତା ହବ ଆଉ ନା? ଠିକ ଅଛି। ଆଉ ଲୋକେସନ ତ କୁହାଯାଇଛି, କେମିତି କଣ ଆସି ପହଞ୍ଚିବା ପଡିବ, ଆପଣ ମାନେ ସେଇ ହିସାବରେ ଆସି ପହଞ୍ଚି ମଧ୍ୟ ପାରିବେ। ତ ଆଜି ଦେଖିଲେ ଆପଣ ପିକେ ଅଟୋରେ ମାନେ 7 ସିଟର ର ମାନେ ମାଳ, ତା ସହିତ ପୁଣି କମ ବଜେଟରେ ଗାଡି, ତ ପକେଟ ବଜେଟରେ ଗାଡି, ଆଉ ଯୋଉ ଗାଡି ଆପଣ ମାନେ ଅଟୋମେଟିକ କୁହନ୍ତୁ, ହାଚବ୍ୟାକ୍ କୁହନ୍ତୁ, ସେଡାନ କୁହନ୍ତୁ, ସବୁ ଭେରାଇଟିର ଗାଡି ଆପଣ ମାନେ ଦେଖିବାକୁ ପାଇଲେ। ଯଦି ଚାହୁଁଛନ୍ତି ଭିଜିଟ ପାଇଁ, ତାହେଲେ ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦିଆଯିବ।
ନମସ୍କାର। ନମସ୍କାର।
ତ ଧନ୍ୟବାଦ ଭାଇ।